ଶନି ଗ୍ରହଙ୍କ କଥା ଶୁଣିଲେ ସମସ୍ତେ ପ୍ରାୟ ଭୟ କରନ୍ତି। ତେଣୁ ଶନିଙ୍କ କୁପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଲୋକେ କାହିଁ କେତେ ପୂଜା କରନ୍ତି। ବିଭିନ୍ନ ଶାସ୍ତ୍ରରେ ଗ୍ରହଙ୍କ ଦେବତାଙ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହିଛି। ତେବେ ଲାଲ କିତାବ ଅନୁଯାୟୀ ଭୈରବ ମହାରାଜଙ୍କୁ ଶନି ଗ୍ରହର ଦେବତା ବୋଲି ମନାଯାଏ। ହିନ୍ଦୁ ଦେବତାଙ୍କ ମଧ୍ୟରେ ଭୈରବଙ୍କ ବହୁତ ମହତ୍ତ୍ୱ ରହିଛି। ଭୈରବଙ୍କୁ କାଶୀର ରକ୍ଷାକର୍ତ୍ତା ବୋଲି କୁହାଯାଏ। ଭୈରବଙ୍କ ଅର୍ଥ ଭୟକୁ ହରଣ କରୁଥିବା ଦେବତା। ଭୈରବ ତିନି ଅକ୍ଷରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ତିନି ଶକ୍ତି ସମାହିତ ରହିଥାଏ। ଭୈରବଙ୍କୁ ଶିବଙ୍କ ଗଣ ଓ ପାର୍ବତୀଙ୍କ ଅନୁଚର ମନାଯାଏ। ମାନ୍ୟତା ଅନୁଯାୟୀ ଶନି, ରାହୁ ଓ କେତୁ ପୀଡ଼ିତ ବ୍ୟକ୍ତି ଯଦି ଶନିବାର ଓ ରବିବାର ଦିନ କାଳ ଭୈରବ ମନ୍ଦିର ଯାଇ ଭୈରବଙ୍କ ଦର୍ଶନ କରିବା ଉଚିତ। ଭୈରବଙ୍କ ଆରାଧନା ଦ୍ୱାରା ଶନିଙ୍କ କୋପ ଶାନ୍ତ ହୋଇଯାଇଥାଏ। ଲାଲ କିତାବ ଅନୁଯାୟୀ ଶନି ପ୍ରକୋପରୁ ବଞ୍ଚିବା ପାଇଁ ହେଲେ ଭୈରବ ମହାରାଜଙ୍କୁ କଞ୍ଚା ଦୁଗ୍ଧ କିମ୍ବା ମଦ ଚଢ଼ାଯାଇଥାଏ। ଜନ୍ମକୁଣ୍ଡଳୀରେ ଯଦି ଆପଣ ମଙ୍ଗଳ ଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ଭୈରବଙ୍କ ପୂଜା କରନ୍ତୁ। ରାହୁ କେତୁଙ୍କ ଉପାୟ ପାଇଁ ମଧ୍ୟ ଭୈରବଙ୍କୁ ପୂଜା କରିବା ଉଚିତ। ପୁରାଣ ଅନୁଯାୟୀ ଭାଦ୍ରବ ମାସରେ ଭୈରବଙ୍କ ପୂଜା ଅତ୍ୟନ୍ତ ଶୁଭଦାୟକ। ଏହି ମାସରେ ରବିବାରକୁ ବଡ଼ ରବିବାର ମାନି ପୂଜା ରଖାଯାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।